ଚୂଡ଼ାମଣି ସାମୁଦ୍ରିକ ଥାନା ପକ୍ଷରୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମୁଦ୍ରିକ ସୁରକ୍ଷାକୁ ନେଇ ଏକ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସଚେତନତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଝିଅମାନେ କିପରି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଏବଂ ସୁସ୍ଥ ଜୀବନ ଜୀବନ୍ତୁ, ସେ ବାବଦରେ ଗାଇନିକ୍ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଏହା ସହ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ସୁରକ୍ଷା ବିଷୟରେ ମଧ୍ୟ ସଚେତନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ଆଶା ଦିଦିମାନଙ୍କୁ ଉତ୍ତରୀୟ ଏବଂ ଉପହାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ସାମଗ୍ରୀଗୁଡ଼ିକ ମୁଖ୍ୟ ଅତିଥି ଏବଂ ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରିଣୀ ଶ୍ରୀମତୀ ବନାନୀ ବେହେରାଙ୍କ ହସ୍ତରେ ବଣ୍ଟନ କରାଯାଇଥିଲା। ପରବର୍ତ୍ତୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦିଆଯାଇଥିଲା, ଯେପରିକି ଆତ୍ମହତ୍ୟା ରୋକଥାମ, ସାଇବର ଠକେଇରୁ ସାବଧାନ ରହିବା, ସମୁଦ୍ରକୁ ଯିବା ସମୟରେ ନିଶା ସେବନ ନ କରିବା ଏବଂ ସନ୍ଦେହଜନକ ସାଇବର ଫୋନ୍ ଆସିଲେ ସତ୍ୱର ସାଇବର ପୋଲିସକୁ ସୂଚନା ଦେବା ଭଳି ବିଷୟରେ ସଚେତନ କରାଯାଇଥିଲା। ସେହିପରି ସମୁଦ୍ର ମାର୍ଗରେ କୌଣସି ସନ୍ଦେହଜନକ ଅନୁପ୍ରବେଶ ଦେଖାଗଲେ ସହଜରେ ପୋଲିସକୁ ଖବର ଦେବାକୁ ମଧ୍ୟ ଆହ୍ୱାନ କରାଯାଇଥିଲା। ଆୟୋଜିତ ସଭାରେ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସମାଜସେବୀମାନେ ନିଜ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଅମରେନ୍ଦ୍ର ଜେନା, ସମାଜସେବୀ ଶରତ କୁମାର ମଲ୍ଲିକ, ଚୂଡ଼ାମଣି ସରପଞ୍ଚ ଅଗଣୀ ପ୍ରସାଦ ଜେନା, ମହିଳା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମମତା ଜେନା ଏବଂ ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରିଣୀ ଶ୍ରୀମତୀ ବନାନୀ ବେହେରା ତଥା ଚୂଡ଼ାମଣି ସାମୁଦ୍ରିକ ଥାନାର ଏସ୍ଆଇ ପରମାନନ୍ଦ ସାମଲ, ଏଏସ୍ଆଇ କନକଲତା ହାଁସଦା, ଏଏସ୍ଆଇ ପ୍ରଦୀପ ବେହେରା, ପଞ୍ଚାନନ ମିଶ୍ର, ସୁଭାଷ ରାଉତ, ତ୍ରିଲୋଚନ ଜେନା, ରାଜଶ୍ରୀ ମହାନ୍ତି, ଉମେଶ ଚନ୍ଦ୍ର ପୃଷ୍ଟି, ବିକାଶ ଚନ୍ଦ୍ର ବିଶ୍ୱାଳ, ପ୍ରଭାତ କୁମାର ମହାନ୍ତି, ଶ୍ରୀକାନ୍ତ ମଲ୍ଲିକ, ବିଜୟ ମଲ୍ଲିକ, ସୂର୍ଯ୍ୟକାନ୍ତ ମଲ୍ଲିକ, ଟୁକାନା ରାଜେନ୍ଦ୍ର, ମୀନକେତନ ସେଠୀ, କୃତିବାସ ମଲ୍ଲିକ, ସଞ୍ଜୟ ମାନସ ଟୁକୁଣା, ରାଜେଶ ରେଖା, ପ୍ରଶାନ୍ତ, ଅନ୍ୟାନ୍ୟ ପୋଲିସ କର୍ମଚାରୀ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଚେତନତା ଏବଂ ସୁରକ୍ଷା ପାଇଁ ଏହି ପ୍ରୟାସ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବେଶ ପ୍ରଶଂସା ଲାଭ କରିଛି।
ଆଜି ଯେ କଣ କାର୍ଯ୍ୟକ୍ରମ ଥିଲା, ସମାଜକୁ କଣ ବାର୍ତ୍ତା ରଖିବେ?
ମୁଁ ବନାନୀ ବେହେରା, ଆଇଆଇସି, ଚୂଡ଼ାମଣି ମେରାଇନ୍ ପୋଲିସ ଷ୍ଟେସନ। ଆଜିର ଏଇ କମ୍ୟୁନିଟି ପୁଲିସିଂ ପ୍ରୋଗ୍ରାମ ଇଏ ଆଜିର ନୁହେଁ, ଇଏ ବିଗତ ଜାନୁଆରୀ ମାସରୁ ହଉଛି, କଣ୍ଟିନ୍ୟୁ ହଉଛି ସବୁ ମାସରେ। ଆଜିର କିନ୍ତୁ ଏଇ ପ୍ରୋଗ୍ରାମରେ ବିଶେଷ କରି health and hygiene of women, ମହିଳାମାନଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ବିଷୟରେ ଆମେ ସେମାନଙ୍କୁ ସଚେତନ କରେଇଥିଲୁ। ସେମାନେ ତାଙ୍କର ମାସିକ ଧର୍ମ ସମୟରେ କେମିତି ମାନେ ସାନିଟାରୀ ପ୍ୟାଡ ପିନ୍ଧିବେ, ସାଧା ମଇଳା କପଡ଼ା ବ୍ୟବହାର କରିବେ ନାହିଁ, ସେ ବିଷୟରେ ଡକ୍ଟର ଜେନା ତାଙ୍କୁ ସଚେତନ କରେଇଥିଲେ ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ବି ସେମାନଙ୍କର ସଚେତନତା ପାଇଁ ରଖାହେଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମେରାଇନ୍ ଏରିଆର ଲୋକ କେମିତି ପୋଲିସ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବେ, ତାଙ୍କର ସବୁ ପ୍ରକାର ସମସ୍ୟା ଜଣେଇବା ସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିଷୟରେ ଆମକୁ କିଛି ଖବର ଦେବେ, ଲୋକମାନଙ୍କର ପାଖକୁ ପହଞ୍ଚିବାର ଆମର ଏହି ପ୍ରୟାସ।
ଆଉ କଣ ସମ୍ବର୍ଦ୍ଧନା କରାଗଲା?
ସିନିୟର ସିଟିଜେନ ମାନଙ୍କୁ ଆମେ କିଛି କାର୍ଡ ବାଣ୍ଟିବାର ବ୍ୟବସ୍ଥା ରଖିଥିଲୁ ଆଉ ଆଶା ଦିଦି ମାନଙ୍କୁ ଆମେ ସ୍ୱଚ୍ଛତା ସଖୀ ହିସାବରେ ଆଜି ସମ୍ବର୍ଦ୍ଧିତ କରିଛୁ। ସେମାନେ ହଉଛନ୍ତି ଗ୍ରାସ ରୁଟ ଲେବୁଲରେ, ତୃଣମୂଳ ସ୍ତରରେ ସେମାନେ ଲେଡିଜ ମହିଳାମାନଙ୍କର ସେବା କରୁଛନ୍ତି, ଗର୍ଭବତୀ ମହିଳାମାନଙ୍କର ସେବା କରୁଛନ୍ତି। ତାଙ୍କୁ ଆମେ ସ୍ୱଚ୍ଛତା ସଖୀ ହିସାବରେ ଆଜି ସମ୍ବର୍ଦ୍ଧିତ କରିଛୁ।
କରିଛି ଆଜି ଏ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି, କଣ ଉପଦେଶ ରହିବ?
ମୁଁ ଡକ୍ଟର ଅମରେନ୍ଦ୍ର ଜେନା, ବାସୁଦେବପୁର ସିଏଚସିର ଗାଇନିକ୍ ସ୍ପେଶାଲିଷ୍ଟ। ଏଇ ପ୍ରୋଗ୍ରାମ ଗୋଟେ ବହୁତ ଭଲ ପ୍ରୋଗ୍ରାମ, it's welcome programme. ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଯେଉଁ ହେଲ୍ଥ ଆଣ୍ଡ ହାଇଜିନ୍ ବିଷୟରେ ଫିମେଲ ମାନଙ୍କର ଟିକେ ସଚେତନ କରିବୁ। ଆଜିକାଲି ତ ସବୁ ସଚେତନ ହେଲେଣି, ଏହା ଦ୍ୱାରା ଆଉ ଟିକେ ସେମାନେ ଏକ୍ସପୋଜ ହେବେ ଅଧିକା ଯେ କେମିତି ନିଜର ପର୍ସନାଲ ସଚେତନ ନେଇପାରିବେ, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିପାରିବେ। ତା ସହିତ ଗୋଟେ ମା ଯଦି ସଚେତନ ହବ, ତାହେଲେ ସେ ପରିବାରକୁ, ପରିବାରର ଛୁଆମାନଙ୍କୁ ବି ସଚେତନ କରିପାରିବ, ପରିବାର ଅନ୍ୟ ସଦସ୍ୟମାନଙ୍କୁ ବି ସଚେତନ କରିପାରିବ। କାରଣ ମାଟା ହିଁ ଗୋଟେ ଛୁଆର ପ୍ରଥମ ମାନେ ଗୁରୁ ବା ତାର ପ୍ରଥମ ଶିକ୍ଷକ ହେଇଥାଏ। ତେଣୁ ମା ସଚେତନ ହେଲେ ନିଶ୍ଚିତ ସଚେତନ ହେଇପାରିବ। ଏ ବିଷୟରେ ଆମେ ଆଜିର ନାରୀମାନଙ୍କୁ ଏଇ ସଚେତନ କଲୁ ଯେ ସେମାନେ ସୁଦୃଢ଼ ମନା ହୁଅନ୍ତୁ, ସେମାନେ ଆହୁରି ତାଙ୍କ ଛୁଆମାନଙ୍କୁ ଦୃଢ଼ ମନା କରାନ୍ତୁ, ଅନୁକୂଳ ପ୍ରତିକୂଳ ପରିବେଶ ସହିତ ଲଢ଼ିବା ପାଇଁ ଛୁଆଙ୍କୁ ଶିଖାନ୍ତୁ। ହେଲା, ଯେମିତି ଆମେ ଛୋଟ ଉଦାହରଣ ଦେଲୁ, ବେଡ୍ ଟଚ୍, ଗୁଡ୍ ଟଚ୍ ଛୁଆମାନଙ୍କୁ, ଝିଅମାନଙ୍କୁ ଶିଖେଇବେ। ହେଲା, ଝିଅମାନଙ୍କର ନ୍ୟୁଟ୍ରିସନ ଅଧିକା ବଢ଼େଇବେ। ସେଇ ଝିଅଟେ ଦିନ ବଡ଼ ହେଲେ ମା ହବ, ତେଣୁ କେମିତି ସେ ପରିବାରରେ ଥିଲାବେଳେ ଭଲ ମନ୍ଦ ଖାଇବ ଟିକେ, ତା ଦେହରେ ଯେମିତି ଭବିଷ୍ୟତରେ ତାର ମା ହେଲା ବେଳକୁ ତା ଦେହରେ ବ୍ଲଡ ସର୍ଟ ନ ହୁଏ ବା ଅଳ୍ପ ଏଜରେ ମ୍ୟାରେଜ କରିବା, ଝିଅ ଛୁଆଟେ ପାଠ ନ ପଢ଼ିବା, ଏସବୁ ଜିନିଷ ଉପରେ ସେମାନେ ସଚେତନ। ଆଉ ଟିକେ ଏସବୁ ଜିନିଷ ହେଲେ ଏଗୁଡ଼ାକ ତାଙ୍କର ମାନେ ରିଭିଜନ ହେଲା ଭଳିଆ ହବ, ଯାହାଫଳରେ ଆହୁରି ଟିକେ ଭଲ ମାନେ ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ସେମାନେ ଉପକୃତ ହେବେ ଏବଂ ଆମ ସମାଜ ବି ଉପକୃତ ହେବ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।